ରାୟଗଡ଼ାରୁ ବସ୍ ବାହାରି ପାର୍ବତୀପୁର ଯାଉଥିବା ବେଳେ ଜଙ୍ଗଲୀ ହାତୀ ରାସ୍ତା ମଝିରେ ବସ୍କୁ ଅଟକାଇ ହଇରାଣ କରୁଥିବାର ଏହି ଦୃଶ୍ୟ ଆପଣ ସାମ୍ନାକୁ ଆସିଛି। ଏହି ଘଟଣା ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ନିକଟସ୍ଥ ଅର୍ଥମ ଗାଁ ନିକଟ କାଳିକୁଟା ଛକ ନିକଟରେ ଘଟିଛି। ତେବେ ଯାହା ସୂଚନା ମିଳିଛି, ଉକ୍ତ ଅଞ୍ଚଳରେ ପନିପରିବା ତଥା କଦଳୀ ଚାଷ ବହୁଳ ଭାବରେ ହେଉଥିବା ଦ୍ୱାରା ଉକ୍ତ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ତେବେ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ଏକ ଚିତ୍ର ସାମ୍ନାକୁ ଆସିଛି। ଏହି ଘଟଣା ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ନିକଟସ୍ଥ ଅର୍ଥମ ଗାଁ ନିକଟ କାଲିକୁଟା ଛକ ନିକଟରେ ଘଟିଛି, ଯାହାକି ସୂଚନା ମିଳିଛି। ଉକ୍ତ ଅଞ୍ଚଳରେ ପନିପରିବା ତଥା କଦଳୀ ଚାଷ ବହୁଳ ଭାବରେ ହେଉଥିବା ଦ୍ୱାରା ଉକ୍ତ ଅଞ୍ଚଳରେ ହାତୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ତେବେ ରାୟଗଡ଼ାରୁ ବସ୍ ବାହାରି ପାର୍ବତୀପୁର ଯାଉଥିବା ବେଳେ ଜଙ୍ଗଲୀ ହାତୀ ରାସ୍ତା ମଝିରେ ବସ୍କୁ ଅଟକାଇ ହଇରାଣ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସିଛି। ରାୟଗଡ଼ାର ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।